ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +2 ଆଡ଼ମିସନ୍ ଓଡ଼ିଶା 2022 ବିଷୟରେ, ଯେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ ଆପଣଙ୍କର ସ୍ଲାଇଡ୍ ଅପ୍ କରିନଥିଲେ ସିଲେକ୍ସନ୍ ଆସିବ କି, ଆଣ୍ଡ ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ଆସିନି କିମ୍ବା ଲିଷ୍ଟରେ ନାମ ନଥିଲେ କ'ଣ କରିବେ। ଓକେ, ତ ଏମିତି ବହୁତ ପିଲା ବି ଅଛନ୍ତି ଯାହାର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଛି, ବଟ୍ ସେମାନେ ସ୍ଲାଇଡ୍ ଅପ୍ ବି କରିଥିବେ, ତାଙ୍କର ସିଲେକ୍ସନ୍ଟି ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ, ସେମାନେ କ'ଣ କରିବେ ଆଣ୍ଡ ଯେଉଁମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେମାନେ କ'ଣ କରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ନୋଟିସ୍ରୁ କ'ଣ ସବୁ ରହିଛି ଆପଣଙ୍କର ନୋଟିସ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର Directorate of Higher Secondary Education ଓଡ଼ିଶାରୁ ଆସିଛି। ତ ଆପଣଙ୍କର ଅଲ୍ ଡିଟେଲ୍ସ ପ୍ରୋସିଜର୍ ଏଠିରେ ଅଛି, ଆପଣମାନେ ପଢ଼ିବେ। ତ ମୁଁ ସିମ୍ପଲି ଆପଣଙ୍କୁ ଡେଟ୍ଟା ଦେଖାଉଛି, କେଉଁ ଡେଟ୍ରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ। ତ ଆପଣମାନେ ଦେଖିପାରୁଥିବେ 7 ନମ୍ବର ପଏଣ୍ଟରେ ଆପଣଙ୍କର publication of the second selection merit list, ଯେଉଁଟାକି ଆପଣଙ୍କର 2 ସେପ୍ଟେମ୍ବର ଦିନ 3ଟା ବେଳେ ଆପଣଙ୍କର ପ୍ରକାଶ ପାଇବ, ଅପରାହ୍ନ 3ଟା ବେଳେ। ଓକେ, ତ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ପାଇନଥିବେ, କେବଳ ତାଙ୍କର ହିଁ ସିଲେକ୍ସନ୍ ଆସିବ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ। ଯେଉଁମାନେ ସ୍ଲାଇଡ୍ ଅପ୍ କରିନଥିବେ ତାଙ୍କର ସିଲେକ୍ସନ୍ଟି ଆସିବ ନାହିଁ। କ୍ଲିୟର ବୁଝିପାରିଲେ ଆପଣଙ୍କର କେଉଁମାନଙ୍କର ସିଲେକ୍ସନ୍ ଆସିବ ସେକେଣ୍ଡ ସିଲେକ୍ସନ୍ରେ? ନା ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନଥିଲା ଆଣ୍ଡ ଯେଉଁମାନେ ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିଥିବେ ତାଙ୍କର ସିଲେକ୍ସନ୍ଟି ଆସିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ। ଓକେ, ଆଣ୍ଡ ତାପରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ରହିବ ଯେଉଁଟାକି 5ରୁ ଆରମ୍ଭ କରିକି 7 ସେପ୍ଟେମ୍ବର ମଧ୍ୟରେ। ଠିକ୍ ଅଛି। ଦେନ୍ ଆସିଲା ଯେଉଁଟାକି ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ, ସିଲେକ୍ସନ୍ରେ ନାମ ନ ଆସିଥିଲେ ଆପଣମାନେ କ'ଣ କରିବେ? ଠିକ୍ ଅଛି। ସୋ ଦେଖନ୍ତୁ, ବହୁତ ପିଲାର ଏମିତି ଥିବେ ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା, ଦେନ୍ ସେକେଣ୍ଡ ସିଲେକ୍ସନ୍ ତାଙ୍କର ଆସିନି, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ତାଙ୍କର ବି ଆସିନଥିବ। ତ ସେମାନେ ନିଜ ମନପସନ୍ଦର କଲେଜରେ କେମିତି ଭାବରେ ପଢ଼ିପାରିବେ? ତ ଦେଖନ୍ତୁ, ଆପଣମାନେ ସ୍ପଟ୍ରେ ଆପ୍ଲାଏ କରିପାରିବେ। ତ ସ୍ପଟ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯଦି କଲେଜରେ ଲିଷ୍ଟଟା ଥିବ, ତ ଲିଷ୍ଟ ଦେଖିକି ଆପଣମାନେ କଲେଜକୁ ଯିବେ। କଲେଜକୁ ଗଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ଟି ଷ୍ଟାର୍ଟ ହେଇଯିବ। ଓକେ, ଆଣ୍ଡ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ବି ଆସିନାହିଁ କିମ୍ବା ସେକେଣ୍ଡ ସିଲେକ୍ସନ୍ ବି ଆସିନାହିଁ, ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ସ୍ପଟ୍ରେ ଆପ୍ଲାଏ କରିପାରିବେ, ଅଥବା ଯଦି ସ୍ପଟ୍ରେ ବି ନ ଆସେ ଆପଣମାନେ ସେକେଣ୍ଡ ଫେଜ୍ ଗୋଟେ ଆଡ଼ମିସନ୍ ଅଛି, ଆପଣମାନେ ସେକେଣ୍ଡ ଫେଜ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଜାଣିପାରିଲେ କେଉଁମାନେ ସିଲେକ୍ସନ୍ ପାଇନଥିବେ ସେମାନେ କ'ଣ କରିବେ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଆଣ୍ଡ ସ୍ଲାଇଡ୍ ଅପ୍ କରିନଥିଲେ ଆପଣଙ୍କର ସିଲେକ୍ସନ୍ଟି ଆସିବନି, ଆପଣମାନେ ଜାଣିପାରିଲେ। ତ କିପରି ଭାବରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି କରିସାରିଛି। ତ ଠିକ୍ ଯେମିତି ଆପଣମାନେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଚେକ୍ କରିଥିଲେ, ଠିକ୍ ସେଇଭଳି ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଛୋଟ ଇନଫର୍ମେସନ୍ଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.